ରହିବନି ରାଜ୍ୟ ଯୋଜନା ବୋର୍ଡ, ତା ବଦଳରେ ଆସିବ ସିଟି, ଓଡ଼ିଶା ଷ୍ଟେଟ ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଫରମେଟିଭ ଇନିସିଏଟିଭ୍। ମୁଖ୍ୟମନ୍ତ୍ରୀ ରହିବେ ଗଭର୍ଣ୍ଣିଂ କାଉନସିଲର ମୁଖିଆ। ସିଟି ଓଡ଼ିଶା ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କାମ କରିବ। ଏହା ଏକ ରଣନୈତିକ ପରାମର୍ଶଦାତା ସଂସ୍ଥା ହେବ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଭାବରେ ଗଭର୍ଣ୍ଣିଂ କାଉନସିଲର ନେତୃତ୍ୱ ନେବେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ଷ୍ଟେଟ ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଫରମେଟିଭ ଇନିସିଏଟିଭ୍ ବା ସିଟି ଓଡ଼ିଶା ପ୍ରତିଷ୍ଠା କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଭାବରେ ପରିଚାଳନା ପରିଷଦରେ ରହିବେ। ଏହା ସହିତ ଜଣେ ଉପାଧ୍ୟକ୍ଷ, 4 ପୂର୍ଣ୍ଣକାଳୀନ ସଦସ୍ୟ, 9 ଜଣ ପଦାଧିକାରୀ ଏବଂ 2 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିବେ। ସାଂଗଠନିକ ଢାଞ୍ଚା ଅନୁଯାୟୀ କ୍ୟାବିନେଟ୍ ମନ୍ତ୍ରୀ ପଦର ଉପାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପ୍ରାଥମିକତା କ୍ଷେତ୍ରରେ ବିଶେଷଜ୍ଞତା ଥିବା 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟ ମନ୍ତ୍ରୀ ପଦବୀରେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ନିଯୁକ୍ତ କରିବେ। ଉନ୍ନୟନ କମିଶନର କମ୍ ଅତିରିକ୍ତ ମୁଖ୍ୟ ସଚିବ ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀ ଆଇଏଏସ୍ କ୍ୟାଡରରେ ପ୍ରମୁଖ ସଚିବ କିମ୍ବା କମିଶନର କମ୍ ସଚିବ ପଦବୀରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ଜଣେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓଙ୍କୁ ମଧ୍ୟ ନିଯୁକ୍ତ କରିବେ। ସିଟି ଓଡ଼ିଶା ଅଧୀନରେ ରାଜ୍ୟ ମନିଟରିଂ ଏବଂ ମୂଲ୍ୟାୟନ କାର୍ଯ୍ୟାଳୟ ନାଁରେ ଏକ ସଂଲଗ୍ନ କାର୍ଯ୍ୟାଳୟ ମଧ୍ୟ ରହିବ। ଏହା ପ୍ରମାଣ ଚାଳିତ ଶାସନ ପାଇଁ ରାଜ୍ୟର ନୋଡାଲ ପ୍ରତିଷ୍ଠାନ ଭାବରେ କାର୍ଯ୍ୟ କରିବ। ସିଟି ଓଡ଼ିଶା ରାଜ୍ୟ ସରକାରଙ୍କୁ ଅର୍ଥନୀତି ଏବଂ ଅର୍ଥ, ଗ୍ରାମୀଣ ଅର୍ଥନୀତି ଏବଂ ଜୀବିକା, ନିଯୁକ୍ତି ଏବଂ ନଗର ବିକାଶ, ଚିନ୍ତାଧାରା ଏବଂ ନବସୃଜନ, ଶକ୍ତି ପରିବର୍ତ୍ତନ, ପରିବେଶ ଏବଂ ଜଙ୍ଗଲ ଏବଂ ଖଣି, ପ୍ରାକୃତିକ ସମ୍ପଦ ଭଳି 6ଟି ବିଷୟବସ୍ତୁ ଉପରେ ମାର୍ଗଦର୍ଶନ କରିବ। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଥିଲା, ସେ ଯୋଜନାର ନାଁ ବଦଳାଇବା, ରଙ୍ଗ ବଦଳାଇବା ଛଡ଼ା ଡବଲ ଇଞ୍ଜିନ୍ ସରକାର ଆଉ କିଛି କରିନାହାନ୍ତି। ଯେତିକି ଯୋଜନା ଥିଲା, ସେ ଯୋଜନା ଭିତରୁ କିଛି ଯୋଜନାକୁ ବାଦ ପକାଇଛନ୍ତି, କାର୍ଯ୍ୟକାରୀ କରିନାହାନ୍ତି ଏବଂ 25ଟି ଯୋଜନାର ନାଁ ବଦଳାଇଛନ୍ତି। ଏବେ ଯେଉଁ ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି, ସେ ହେଉଛି 26 ନମ୍ବର। ଏ ଯେଉଁ ଯୋଜନାର ନାଁ ବଦଳାଇଲେ, ସେଥିରେ ଓଡ଼ିଶା ଲୋକଙ୍କର, ଜନସାଧାରଣଙ୍କର କ'ଣ ଲାଭ ହେବ? କେନ୍ଦ୍ର ସରକାର ତ ଆଙ୍କୁ, ଓଡ଼ିଶାର ସରକାରଙ୍କୁ ଯେଉଁଭଳି ଭାବରେ ଅର୍ଥ ଦେଉଛନ୍ତି, ଆନ୍ଧ୍ରପ୍ରଦେଶକୁ ଯେଉଁଭଳି ଭାବରେ ଦେଉଛନ୍ତି, ତେଲେଙ୍ଗାନାକୁ ଯେଉଁଭଳି ଭାବରେ ସେ ଅଧିକ ପରିମାଣରେ ପଇସା ତାଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି ସରକାରରେ, ଯେଉଁ ରାଜ୍ୟମାନେ ବିହାରକୁ ଯେତିକି ଦେଉଛନ୍ତି, ଓଡ଼ିଶା ରାଜ୍ୟକୁ ତ ସେଇ ପରିମାଣରେ ପଇସା ଦେଉନାହାନ୍ତି, କୌଣସି ନୂଆ ପ୍ରକଳ୍ପ ବି ଦେଉନାହାନ୍ତି। ଆମର ମେଟ୍ରୋ କହିଲେ କ'ଣ ନା ମେଟ୍ରୋ ହେଲେ ବହୁତ ଖରାପ ହେଇଯିବ, ଭୁବନେଶ୍ୱର ଖରାପ ଦେଖାଯିବ ମେଟ୍ରୋ ହେଲେ। ଇଏ ଚିନ୍ତାଧାରା ହେଉଛି ଡବଲ ଇଞ୍ଜିନ୍ ସରକାରର ଯେ ଓଡ଼ିଶାର କୌଣସି ପ୍ରକାର ଅଗ୍ରଗତି ନ ହେଉ। ନବୀନ ବାବୁ ଯେଉଁ ପ୍ରୋଜେକ୍ଟ ସବୁ କରିଥିଲେ, ଯେଉଁ ନାଁ ସବୁ ଦେଇଥିଲେ ପ୍ରକଳ୍ପର, ଯେଉଁ ଯୋଜନାର, ତାକୁ ନାଁ ବଦଳାଇବା ଛଡ଼ା ଅନ୍ୟ କୌଣସି କଥା ଡବଲ ଇଞ୍ଜିନ୍ ସରକାର କରୁନାହାନ୍ତି।